ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ 36 ପଢ଼ିବା। ତମେ ସମସ୍ତେ 56 ପୃଷ୍ଠା ବାହାର କର। ପାଠ 36। ମର ହଲନ୍ତ ଯୁକ୍ତ ବର ହଲନ୍ତ ଯୁକ୍ତ ଅ ମମ୍ବ। ମର ହଲନ୍ତ ଯୁକ୍ତ ଭର ହଲନ୍ତ ଯୁକ୍ତ ଅ ମମ୍ଭ। ଦୁଇଟା ଯୁକ୍ତାକ୍ଷର ଆମେ ଜାଣିଲେ। ମୁଁ ଏଥର ପଢ଼ୁଛି, ତମେ ସମସ୍ତେ ବହି ଦେଖ। ଆମ୍ବ, କୁମ୍ଭୀର। ଆଚ୍ଛା ପିଲାମାନେ, କୁମ୍ଭୀର ଦେଖିଛ ନା? କୁମ୍ଭୀର କେଉଁଠି ରହେ କହିଲ? ପାଣିରେ। ଆମ୍ବ ଖାଇବାକୁ କିପରି ଲାଗେ? ଖଟା। ପାଚିଲା ଆମ୍ବ କେମିତି ଲାଗିଲେ? ମିଠା ଲାଗେ। ଲମ୍ବ, ଖମ୍ବ, ଶିମ୍ବ, କଦମ୍ବ, କମ୍ବଳ, ସମ୍ବର, ଡମ୍ବରୁ, ଆମ୍ବିଳ, ଆମ୍ବୁଲ, ଦମ୍ଭ, ଶମ୍ଭୁ, ରମ୍ଭା। ସମ୍ବଲପୁରୀ ଶାଢ଼ୀର ଭାରି ଆଦର। ଲେମ୍ବୁ ଅତି ଚିପୁଡ଼ିଲେ ପିତା। ସମ୍ବର ବଣରେ ରହେ। ଚୁମ୍ବକ ଲୁହାକୁ ଟାଣେ। ଆମ୍ବ ବଉଳଇ ଫଗୁଣ ମାସେ, ଦିଗ ଚହଟଇ ତାର ସୁବାସେ। ପୁଷେ ଖଇ ମାଘେ ଦହି, ଚଇତେ ନିମ୍ବ ଚକୁଳି ଖାଇ। ପିଲାମାନେ, ମୁଁ ତୁମକୁ ବହି ପଢ଼େଇଦେଲି, ତୁମେ ତାକୁ ମଧ୍ୟ ଘରେ ପଢ଼ା ଅଭ୍ୟାସ କରିବ ଆଉ ଏ ଗୀତ ଗୁଡ଼ିକ ମଧ୍ୟ ତାକୁ ଘୋଷିଦେବ ଆଉ ଶବ୍ଦ ଗୁଡ଼ିକୁ ସବୁ ଘରେ ଲେଖିବ। ଆଚ୍ଛା କହିଲ, କେଉଁ ଶାଢ଼ୀର ଭାରି ଆଦର? ସମ୍ବଲପୁରୀ ଶାଢ଼ୀର ଭାରି ଆଦର। ଲେମ୍ବୁ ଅତି ଚିପୁଡ଼ିଲେ କ'ଣ ଲାଗେ? ପିତା ଲାଗେ। ଲୁହା କାହାକୁ ଟାଣେ? ଚୁମ୍ବକକୁ ଟାଣେ। ଆମ୍ବ କେଉଁ ମାସରେ ବଉଳ ହୁଏ? ଫଗୁଣ ମାସରେ। ପୁଷ ମାସରେ କ'ଣ ଖାଆନ୍ତି? ଖଇ। ମାଘ ମାସରେ ଦହି ଆଉ ଚୈତ୍ର ମାସରେ ନିମ୍ବ ଚକୁଳି ଖିଆଯାଏ। ଏହା ଦେହ ପକ୍ଷେ ହିତକାରକ। ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିଲ। ମୁଁ ମଧ୍ୟ ତୁମକୁ ବାର୍ଷିକ ପରୀକ୍ଷା ଅନୁସାରେ କିଛି ପ୍ରଶ୍ନ ଶୈଳୀ ବୁଝେଇ ଦେଉଛି। ଉଦାହରଣ ଦେଖି ଖାଲି ଘର ପୂରଣ କର। ମର ହଲନ ଯୁକ୍ତ ବର ହଲନ ଯୁକ୍ତ ଅ ସମାନ ମମ୍ବମ୍ବ। ସେମିତି ମର ହଲନ ଯୁକ୍ତ ଡ୍ୟାସ୍ ଯୁକ୍ତ ଅ ସମାନ ମମ୍ବମ୍ବ। ଏଠି କ'ଣ ବସେଇବ? ବର ହଲନ୍ତ। ଡ୍ୟାସ୍ ଯୁକ୍ତ ଭର ହଲନ୍ତ ଯୁକ୍ତ ଅ ସମାନ ମମ୍ଭମ୍ବ। ଏଠି କ'ଣ ବସେଇବ? ମର ହଲନ୍ତ। ମର ହଲନ୍ତ ଯୁକ୍ତ ଭର ହଲନ୍ତ ଯୁକ୍ତ ଅ ସମାନ ଡ୍ୟାସ୍। ସେଠି କ'ଣ ବସେଇବ? ମମ୍ଭମ୍ଭ। ଏଥର ଆମେ ଯୁକ୍ତାକ୍ଷର ବିଶ୍ଳେଷଣ ଆମେ ଜାଣିଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କର। ଆମେ ଏଥର ଜାଣିବା, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷରକୁ ନେଇ ଶୂନ୍ୟସ୍ଥାନ ପୂରଣ କର। ମନେକର ପଡ଼ିଥିବ ଡ ଡ୍ୟାସ୍ ରୁ, ବନ୍ଧନୀରେ ଥିବ ବ ଭ, ତୁମେ କ'ଣ ବସେଇବ? ବ ବସେଇବ। ପଡ଼ିଥିବ ଡ୍ୟାସ୍ ବିଳ, ବନ୍ଧନୀରେ ଥିବ ଆ ହର୍ଷେଇ, ତୁମେ କ'ଣ ବସେଇବ? ଆମ୍ବିଳ, ଆ ବସେଇବ। ଠିକ୍ ସେଭଳି ବ ଆଉ ଭ ଯୁକ୍ତାକ୍ଷର ଚାରିପଟେ ଗୋଲ ବୁଲେଇବ। କିଛି ଶବ୍ଦ ଥିବ, କଦମ୍ବ ଥିବ, କୁମ୍ଭୀର ଥିବ, ମନ୍ଥନ ଥିବ, ଚନ୍ଦନ ଥିବ, ଡମ୍ବରୁ, ରମ୍ଭା, ଶମ୍ଭୁ, ଏମିତିକି ଶବ୍ଦ ଥିବ। ଯେଉଁଗୁଡ଼ାକରେ ବ ଅଛି ଭ ଅଛି, ସେଇ ଅକ୍ଷରକୁ ତୁମେ ସେଇ ଯୁକ୍ତାକ୍ଷରକୁ ଗୋଲ ବୁଲେଇବ। ଆଉ କ'ଣ କରିପାରିବ? କିଛି ମଧ୍ୟ ତୁମର ଥିବ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଆମ୍ବ ବଉଳଇ ଡ୍ୟାସ୍ ମାସେ, ପଡ଼ିଥିବ ଫଗୁଣ ଚୈତ୍ର, ତୁମେ କ'ଣ କରିବ? ଲେଖିବ ଏଠି ଫଗୁଣ ମାସରେ। ପଡ଼ିଥିବ ଡ୍ୟାସ୍ ଶାଢ଼ୀର ଭାରି ଆଦର, ପଡ଼ିଥିବ ସମ୍ବଲପୁର ଆଉ ପଡ଼ିଥିବ ଭୁବନେଶ୍ୱର, ତୁମେ କ'ଣ ଲେଖିବ? ସମ୍ବଲପୁର। ଲେମ୍ବୁ ଅତି ଚପୁଡ଼ିଲେ ଡ୍ୟାସ୍ ଲାଗେ, ପିତା ମିଠା, ତୁମେ କ'ଣ ଲେଖିବ? ପିତା। ଚୁମ୍ବକ ଡ୍ୟାସ୍କୁ ଟାଣେ, ତୁମେ ଲେଖିଥିବ ଲୁହା ତମ୍ବା, ତୁମେ କ'ଣ ଲେଖିବ? ଲୁହା। ପୁଷେ ଖଇ ମାଘେ ଡ୍ୟାସ୍, ପଡ଼ିଥିବ କ୍ଷୀର ଦହି, ତୁମେ କ'ଣ ଲେଖିବ? ଦହି। ଏଥର ତୁମେ ଜାଣିଗଲ ପିଲାମାନେ। ମୁଁ ତୁମକୁ ସେଇ ଅନୁସାରେ କିଛି ଘର ପାଠ ଦେଉଛି, ତୁମେ ଖାତାରେ ଟିପି ନେବ ଘର ପାଠ। 1 ନମ୍ବର ଅଛି, ଉଦାହରଣ ଦେଖି ଯୁକ୍ତାକ୍ଷର ବିଶ୍ଳେଷଣ କର। 2 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର ଅଛି, ଭ ବ ଓ ଭ ଯୁକ୍ତାକ୍ଷର ଚାରିପଟେ ଗୋଲ ବୁଲାଅ। ଆକୁ ତୁମେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।